ଆଜି ବିଶ୍ୱ ଦେଖିବ ଭାରତ-ପାକିସ୍ତାନ ମହା ମୁକାବିଲା। ହେଲେ ତା ପୂର୍ବରୁ ସୂର୍ଯ୍ୟକୁମାରଙ୍କ ଉପରେ ବଡ଼ ଦୋଷ ଲଦିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍। ସେପ୍ଟେମ୍ବର 28 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ଦୀର୍ଘ 41 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଭାରତ ଏବଂ ପାକିସ୍ତାନ ଟାଇଟଲ ମ୍ୟାଚ୍ରେ ପରସ୍ପରକୁ ମୁହାଁମୁହିଁ ହେବେ। ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳର ଯାତ୍ରାକୁ ଦେଖିଲେ, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅପରାଜିତ ଅଭିଯାନ ଉପଭୋଗ କରିଥିବା ବେଳେ ପାକିସ୍ତାନ ଭାରତ ବିପକ୍ଷରେ ଦୁଇଟି ପରାଜୟ ବରଣ କରିଛି। ତେବେ ଆଜି କିଏ ଜିତିବ, ତାକୁ ନେଇ ସମସ୍ତଙ୍କ ମନରେ ରହିଛି ଆଗ୍ରହ, ଉତ୍କଣ୍ଠା। ପଡ଼ିଆରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା, କିନ୍ତୁ ପଡ଼ିଆ ବାହାରେ ଆହୁରି ନାଟକୀୟତା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କିଏ ବାଜି ମାରୁଛି ଏବଂ କିଏ ହାତଉଛି trophy. Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।